ଯେଉଁମାନେ ଚାକିରି ଆଶାୟୀ, ସେ ବିଷୟରେ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି ରହିବ ଏବଂ ଜନସାଧାରଣ ବିଚାର କରିବେ ଯେ କୋଉଭଳି ସ୍ଥିତିରେ ଡବଲ ଇଞ୍ଜିନ ସରକାର ଆସିବା ପରଠୁ ଯେତେବେଳେ ନିଯୁକ୍ତି ଆଶାୟୀ, ଚାକିରି ଆଶାୟୀ ଯୁବକ ଯୁବତୀମାନେ ବାରମ୍ବାର ପ୍ରତାରିତ ହେଇଛନ୍ତି। ଆମେ ଦେଖିଲେ 2020 ସରକାର, ଡବଲ ଇଞ୍ଜିନ ସରକାରର 20 ମାସରେ 20ଟା ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସେଥିରେ ଆଉ ଗୋଟେ ଫର୍ଦ୍ଦ ଆଜି ଯୋଡ଼ି ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି କ୍ଷେତ୍ରରେ ଗୋଟେ ନୂଆ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି, ଯାହା ଆମେ ଅନ୍ତତଃ ପକ୍ଷେ କେବେ ଜାଣିନଥିଲୁ, ଆପଣମାନେ ବି ଜାଣିନଥିବେ ଯେ ହୋମଗାର୍ଡ ନିଯୁକ୍ତି, ଗୋଟେ ସରକାରୀ ଚାକିରିର ନିଯୁକ୍ତି ପତ୍ରଟା, ସିଲେକ୍ସନ ଲିଷ୍ଟ, ମେରିଟ ଲିଷ୍ଟଟା ଇନଷ୍ଟାଗ୍ରାମରେ ପୋଷ୍ଟ ହେଉଛି। ପ୍ରଥମେ ଆପଣମାନଙ୍କୁ ତାର ଗୋଟେ କପି ମୁଁ ଦେଖେଇବି। ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଥିଲା ଏବଂ ୟାର ଫଳାଫଳ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ, ହୋମଗାର୍ଡର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ପବ୍ଲିଶ ହେଲା। 135 ଜଣ ପିଲା ଆଶାୟୀ ମାନଙ୍କ ମଧ୍ୟରୁ ଏଥିରେ ଓଡ଼ିଶା ହୋମଗାର୍ଡ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗଞ୍ଜାମ ଛତ୍ରପୁର 135 ଜଣଙ୍କ ମେଧାବୀ ତାଲିକା ପ୍ରକାଶ ପାଇଲା ଏବଂ 27 ତାରିଖ ଦିନ, ପରଦିନ ବାହାରିଲା, ଗତକାଲି 27ରେ ଜଏନ୍ କରିବା ପାଇଁ ନିର୍ଦ୍ଦେଶାବଳୀ ରହିଥିଲା 135 ଜଣଙ୍କ। ସେଇ ସମାନ ସମୟରେ ସେଇ ସମାନ ଚିଠି ନମ୍ବର, ଲେଟର ନମ୍ବର 165 GS dated 26/3/26, ସେଇ ଚିଠି ନମ୍ବର, ସେଇ କମାଣ୍ଡାଣ୍ଟ ହୋମଗାର୍ଡଙ୍କ ଦସ୍ତଖତ, ଏସପିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଉ ଗୋଟେ ପୋଷ୍ଟ ଆସିଲା, ଯୋଉଥିରେ ସେ ତାଲିକା ଭିନ୍ନ ହେଇଛି। କେତେ ସମ୍ବେଦନଶୀଳ, କେମିତି ଖାମଖିଆଲି ଭାବରେ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖିଥିବେ, ଅତୀତରେ ଆପଣଙ୍କ ନିକଟକୁ ଆସିଥିଲୁ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଏସ୍ଆଇ ସ୍କାମ ହେଇଥିଲା, ଆଜି ପର୍ଯ୍ୟନ୍ତ ତାର କିଛି ଫଳାଫଳ ଜନସାଧାରଣ ଜାଣିପାରିଲେନି। ବାରମ୍ବାର ଯୁବକ ଯୁବତୀମାନେ, ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇକି ଦିନ ରାତି ପରିଶ୍ରମ କରୁଛନ୍ତି ଚାକିରି ଖଣ୍ଡେ, ସରକାରୀ ଚାକିରି ଖଣ୍ଡେ ପାଇବେ ବୋଲି, ତାଙ୍କ ସହିତ ଯୋଉ ଖେଳ ହେଇଥିଲା ତାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଜାଣିଲେନି। ଆଉ ସେ ଏସ୍ଆଇ ପରୀକ୍ଷାର ଭବିଷ୍ୟତ କ'ଣ ବର୍ତ୍ତମାନ ସୁଦ୍ଧା ଏ ରାଜ୍ୟର ଯୁବକ ଯୁବତୀମାନେ ଜାଣିପାରିଲେନି। କିନ୍ତୁ ହୋମଗାର୍ଡ ପରୀକ୍ଷାରେ ହୋମଗାର୍ଡ ମାନେ ଆଶାୟୀ ଚାକିରି ଯେଉଁମାନେ ଆଶାୟୀ କରିଥିଲେ, ସେମାନଙ୍କ ସହିତ ମଧ୍ୟ ଆଜି ଏଭଳିଆ ହେଲା। ଏବଂ ଶୁଣାଯାଉଛି ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଜଣେ ଜଣେ ଆଶାୟୀ ପ୍ରାର୍ଥୀଙ୍କ ଠାରୁ 3 ଲକ୍ଷ ପର୍ଯ୍ୟନ୍ତ ଅର୍ଥ ଆଦାୟ କରାଯାଇଛି, 3 ଲକ୍ଷ ଟଙ୍କା। ଏବଂ ଆମେ ଏସପିଙ୍କୁ ଅନୁରୋଧ କରିବୁ, ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଯେଉଁମାନେ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଥିଲେ, ସେଠି ତ ଆଡିସନାଲ ଏସପି ଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲେ ଏସପି। ଜଣେ କି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମସ୍ତେ କହୁଛନ୍ତି 3 ଲକ୍ଷ ଲେଖା ଆଦାୟ କରିଛନ୍ତି। ତ ଏଇଭଳିଆ ସ୍ଥିତିରେ ଯଦି ଏସ୍ଆଇ ସ୍କାମ ସାରା ଦେଶରେ ଆମେ ଲଜ୍ଜିତ ହେଲେ, ଆମ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯୋଉ ଭଳିଆ ପ୍ରତାରିତ ହେଲେ, ସେଇ ସମାନ ଜାଗାରେ ପୁଣି ଏଇଭଳିଆ କାଣ୍ଡ ହେଇଛି। କୋଉଟା ଠିକ? ଯୋଉଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଯୋଉ ତାଲିକା, ମେଧା ତାଲିକା ପ୍ରକାଶ ପାଇଛି ସେଇଟା ଠିକ ନା ଏସପିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯାହା ସେଇଦିନ ସମାନ ସମୟରେ ସେଇ ଚିଠି ନମ୍ବରରେ ପୋଷ୍ଟ ହେଇଛି ସେଇଟା ଠିକ? ଇନସିଡେଣ୍ଟାଲି ଗୃହମନ୍ତ୍ରୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜବାବ ଦେବାକୁ ପଡ଼ିବ ଆଶାୟୀ ଯୁବକ ଯୁବତୀମାନଙ୍କୁ। ଏସପି ଜବାବ ଦେବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କ ଆକାଉଣ୍ଟରେ ଯାହା ପବ୍ଲିଶ ହେଇଛି, ପୋଷ୍ଟ ହେଇଛି ସେଇଟା ଠିକ ନା ଜିଲ୍ଲା ମୁଖ୍ୟାଳୟରୁ, ହୋମଗାର୍ଡ ମୁଖ୍ୟାଳୟରୁ ଯାହା ପବ୍ଲିଶ ହେଇଛି ସେଇଟା ଠିକ? ଡିଜି କହୁଛନ୍ତି ଆମେ ସବୁ ଯାକ ଟ୍ରାନ୍ସପାରେଣ୍ଟଲି କରୁଛୁ। ଟ୍ରାନ୍ସପାରେଣ୍ଟଲି ଏମିତି କରିଥିଲେ ଏସ୍ଆଇ ମାନେ ପ୍ରାୟ 900 ଯୁବକ ଯୁବତୀ 25 ଲକ୍ଷ ଲେଖା ଆଦାୟ କରିକି କିଏ ଏୟାରରେ ଗଲେ, କିଏ ବାଇ ରୋଡ ଗଲେ, କିଏ ଉତ୍ତରକୁ ଗଲେ, କିଏ ଦକ୍ଷିଣକୁ ଗଲେ ଏବଂ ଇନସିଡେଣ୍ଟାଲି ପଡ଼ୋଶୀ ରାଜ୍ୟରୁ ଧରା ହେଇକି ଆସିଲେ। କିନ୍ତୁ ତାର ଫଳାଫଳ କିଛି ଜଣାପଡ଼ିଲାନି। ଯୋଉମାନେ 25 ଲକ୍ଷ ଲେଖା ଦେଇଥିଲେ ସେମାନେ ଜେଲରେ ଯାଇକି 2 ମାସ ଲେଖା ରହିଲେ। କିନ୍ତୁ ମୁଖ୍ୟ ଆସାମୀଙ୍କର କଣ ହେଲା? ଘଟଣା କଣ ହେଲା? ଆଉ ପରୀକ୍ଷା ହେଲା କି? ରିକ୍ରୁଟମେଣ୍ଟ ହେଲା କି ଆଉ? ତେଣୁ ଏଇଭଳି ସ୍ଥିତିରେ ଆଜି ହୋମଗାର୍ଡ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ, ଆଉ ଏଇଟା ମନେ ରଖିବା ଦରକାର ସରକାର, ଆମେ ମାନ୍ୟବର ଏସପିଙ୍କୁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଯଦି ଏସପି ମହୋଦୟ ଏ ବିଷୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆମେ ଚୁପ୍ ହେଇ ବସିବୁ। ଆବଶ୍ୟକ ପଡ଼ିଲେ Human Rights Commission, National Human Rights Commission ଯିବୁ। ଇଏ କି ଖେଳ ଇଏ?
ଆପଣଙ୍କର ହୋମଗାର୍ଡ ପରୀକ୍ଷା ପାଇଁ ଗୋଟେ ମାନେ ପ୍ରୋସେସ କରୁଛନ୍ତି, ଦୀର୍ଘ ଦିନ ଧରି ପ୍ରୋସେସ ଚାଲୁଛି। କିଏ କୁକ୍ ରହିବ, କିଏ କମ୍ପ୍ୟୁଟର ରହିବ, କିଏ ଡ୍ରାଇଭର ରହିବ, ସବୁ ଯାକ ବିଭାଗରେ ବିଭାଗୀୟ ଏକ୍ସପର୍ଟ ମାନଙ୍କୁ ନେଇ ପରୀକ୍ଷା କରୁଛନ୍ତି। ରେଜଲ୍ଟ ବାହାରିଲା ବେଳକୁ ସେମ୍ ଚିଟ୍ ନମ୍ବରରେ ବଦଳି ଯାଉଛି ନା? ତେଣୁ ଆମେ ଆଶା କରିବୁ ଆମର ଏଇ ଯୋଉ ପ୍ରତିକ୍ରିୟା ଗଞ୍ଜାମ ସେ ଏବଂ ସେ ଭିକ୍ଟିମ ଯିଏ, ସିଏ ଯାଇକି ଏଡିସନାଲ ଏସପିଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରୁଛି, ତାକୁ ଦେଖା ଦେଇନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଯେ ଆପଣ ତୁରନ୍ତ ଗୃହମନ୍ତ୍ରୀ ହିସାବରେ ଯାହା ଠିକ ସ୍ପଷ୍ଟୀକରଣ ଦେବେ, ଡିଜି ମହାଶୟ ଯାହା ଠିକ ସ୍ପଷ୍ଟୀକରଣ ଦେବେ, ନଚେତ ଆଗାମୀ ଦିନରେ ଆପଣ, ଏବେ ତ ଯୁବକମାନଙ୍କ ଯୁବତୀମାନଙ୍କର ଭରସା ତୁଟିଗଲାଣି, କିନ୍ତୁ ଏଇଭଳିଆ ଆଉ ପ୍ରକ୍ରିୟାରେ ଭାଗ ନେବା ପାଇଁ ଦିନ ରାତି ପରିଶ୍ରମ କରିକି ଯୋଉ ମେଧାବୀ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯୋଉ ଭଳିଆ ପ୍ରତାରଣାର ଶିକାର ହେଉଛନ୍ତି, ଆପଣଙ୍କ ଉପରେ ଆଉ ଭରସା ରହିବ। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବେ ହୋମଗାର୍ଡ ରିକ୍ରୁଟମେଣ୍ଟରେ ସତଟା କ'ଣ ଜନସାଧାରଣଙ୍କୁ ଜଣାଇବେ ଏବଂ ଯିଏ ଭିକ୍ଟିମ ତାକୁ ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ।
ଇନଷ୍ଟାଗ୍ରାମ ଆଇଡି ଦେଖୁନା, ସ୍କ୍ରିନ୍ରେ ଆସିବନି।
ଆପଣ ଚାହିଁବେ ଆପଣ କପି ବି ନେଇପାରିବେ, ଆମ ପାଖରେ ଅଛି ଏସପିଙ୍କର ଇନଷ୍ଟାଗ୍ରାମ।
ଆମେ ପକେଇଦେବୁ।